ଟିକାକରଣ ପାଇଁ ସଜବାଜ। ଦୁଇ ପର୍ଯ୍ୟାୟ ଡ୍ରାଏ ରନ୍ ସଫଳତାର ସହିତ ସମ୍ପନ୍ନ ହେବା ପରେ ଆସନ୍ତା 16ରୁ ଆରମ୍ଭ ହେବ କୋଭିଡ ଭ୍ୟାକ୍ସିନେସନ। ଦେଶର 5000 କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ କୋଭିଡ ଟିକା। ତା ମଧ୍ୟରୁ ଓଡ଼ିଶାରେ ରହିଛି ପ୍ରାୟ 160ଟି କେନ୍ଦ୍ର। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 10ଟି କେନ୍ଦ୍ର, କଟକ, ପୁରୀ ଓ ଗଞ୍ଜାମରେ 8ଟି ଲେଖାଏଁ ଏବଂ ଭୁବନେଶ୍ୱର ମହାନଗର ନିଗମରେ 5ଟି ଟିକାକରଣ କେନ୍ଦ୍ର ରହିବ। ପ୍ରତି ଜିଲ୍ଲାର ଉପଖଣ୍ଡ ସ୍ତରୀୟ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଘରୋଇ ହସ୍ପିଟାଲକୁ ଏହି ଅଭିଯାନରେ ସାମିଲ କରାଯାଇଛି। ତେବେ ଯେଉଁଠି ଡ୍ରାଏରନ୍ ହୋଇଥିଲା, ସେଠାରେ ହିଁ ଟିକାକରଣ ଉପରେ ଦିଆଯାଉଛି ଗୁରୁତ୍ୱ। ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପରବର୍ତ୍ତୀ ସମୟରେ ଟିକାର ଉପଲବ୍ଧତାକୁ ଦେଖି ଟିକାକରଣ ବ୍ୟବସ୍ଥା କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଟିକା ଉତ୍ପାଦନ କରୁଥିବା କମ୍ପାନୀଠାରୁ ଓଡ଼ିଶାକୁ ସିଧାସଳଖ ଭ୍ୟାକ୍ସିନ୍ ଆସିବ। ପ୍ରଥମ ପର୍ଯ୍ୟାୟରେ 3,28,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ଆଜି ସମସ୍ତ ଟିକାକରଣ କେନ୍ଦ୍ର ଓ ହିତାଧିକାରୀଙ୍କ ତାଲିକା ୱେବସାଇଟ୍ରେ ଅପଲୋଡ୍ କରାଯିବ।
ଆମର ଓଡ଼ିଶାରେ 160ଟି ଭ୍ୟାକ୍ସିନେସନ୍ ସେସନ୍ ସାଇଟ୍ରେ ଭ୍ୟାକ୍ସିନେସନ୍ ଦିଆଯିବ, ଟୀକାକରଣ କରାଯିବ। ଏହି 160ଟି ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ଯେଉଁଦିନ ଲଞ୍ଚ ହେବ, ସେଇଦିନ ତ ଆମର ଗୋଟିଏ ଗୋଟିଏ ସେସନ୍ରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ।
ଟିକା ପହଞ୍ଚିବା କ୍ଷଣି ତୁରନ୍ତ ଟିକାକରଣର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୋଭିଡ ଟିକା ନେବା ପରେ ହିତାଧିକାରୀଙ୍କୁ ସମ୍ପୃକ୍ତ ସେଣ୍ଟରରେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ, ତାର ଅନୁଧ୍ୟାନ କରାଯିବ। ସେଇଥିପାଇଁ ପ୍ରତି ଟିକାକରଣ କେନ୍ଦ୍ରରେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFI kit ରଖିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଟିକା ଯୋଗାଣ ସମୟରେ ତାର ନିରାପତ୍ତା ଉପରେ ଧ୍ୟାନ ଦେବାକୁ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳ ଓ ପୌର କର୍ତ୍ତୃପକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଟିକାକରଣ ଉପରେ ଆଲୋଚନା କରିବେ।
ଆମକୁ କେବଳ ଏତିକି ନିର୍ଦ୍ଦେଶ ଆସିଛି, 16 ତାରିଖ ଦିନ ଟୀକାକରଣ ଆରମ୍ଭ ହେବ। ଆମେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। 160ଟା ଜାଗାରେ ଆମେ ଆଜି ପୋର୍ଟାଲରେ ତାକୁ ଲୋଡ୍ କରିଦେବୁ। କାଲିକି ଯଦି ଧର ପଳେଇ ଆସିଲା ଯେ କେତେ ଟୀକା, କେତେ ଜଣଙ୍କୁ ଟୀକାକରଣ କରାଯିବ, ଆମେ ବେନିଫିସିଆରୀ ନାମ ମଧ୍ୟ ପୋର୍ଟାଲରେ ଦେଇଦେବୁ।
ସେପଟେ ସ୍କୁଲ ଖୋଲିବାର 2 ଦିନ ପରେ ଗଜପତି ଜିଲ୍ଲାରେ 31 ଜଣ କୋଭିଡ ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ସେଥିମଧ୍ୟରୁ 26 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ବେଳେ 2 ଜଣ ଛାତ୍ର ଅଛନ୍ତି। ଆକ୍ରାନ୍ତଙ୍କୁ ସ୍କୁଲ ଆସିବାକୁ ବାରଣ କରାଯାଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।